ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ନମସ୍କାର।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ଏତେ ଦିନ ପରେ ଯେତେବେଳେ ଦେଖା ହଉଛି, ଆଜିର ଭିଡିଓ ଆପଣମାନେ ନିହାତି ଦେଖିବେ ମୁଁ ଜାଣିଛି। ତ ଆଜିର ରେସିପିଟା କଣ ହଉଛି ଆଉ ତା ସହିତ ଆମର ଇଟିଂ ଚ୍ୟାଲେଞ୍ଜ ଅଛି, ତାକୁ ବି ଦେଖିବାକୁ ଭୁଲନ୍ତୁନି। ତ ଆମ ବୋଉ ଏବେ କଣ କରିବେ, ଆମ ବୋଉଙ୍କୁ ପଚାରିବା। ବୋଉ, କଣ କରିବ ଏବେ?
ଏବେ କଣ କରିବି? ଏବେ ମାନିଲ ମାଛ ଆଣିଛି, ତାକୁ ଯାଉଛି କଣ କରିବି, ଆଜି କାଟିବି, ତାକୁ ବେସର ଦେଇକି ଭାଜିବି କି ନହେଲେ ତରକାରୀ କରି କଣ ହେଲେ ଗୋଟେ କରିଦେବି ଆଉ କଣ।
ତ ଚାଲନ୍ତୁ, ଆମ ବୋଉ କଣ କରୁଛନ୍ତି ଦେଖିବା। ତାପରେ ଆମର ଚ୍ୟାଲେଞ୍ଜ ଭିଡିଓ ଅଛି, ଦେଖିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ। ମାନିଲା ମାଛରା କାଟିକି ଦଉନାହାନ୍ତି ନୁହଁ ବୋଉ?
ଏରା କାଟିକି ଦଉନାହାନ୍ତି, ରୋହି ଭାକୁର କାଟିଦେବେ ନା ଆଉ।
ତମେ ନଥିଲା ବେଳେ ମାଛ ଆସିଥିଲା, ମୁଁ ରଖିଲିନି।
ଏ ମାଛରା ଶସ୍ତାରେ ଦଉଛନ୍ତି ଲୋକମାନେ। ଆମେ ଏଇଠି ଏକୁଟିଆ ଘର ବୋଲିକି ଆମକୁ ରେଟ୍। ଏ ଯାହା ଦେଖୁ ଗାଁ ଭିତରେ ଶସ୍ତାରେ ଦିଆହଉଥିବ ମାଛଟା। ଏ ଲୋକ ଆଣୁଛି ହାଉଳିଆ, ଆନା ହଉଛି ହାଉଳିଆ। ଝିଅ ଲୋ, ତାଙ୍କର ଭିଡିଓ ଦେଖୁଥିଲେ କହିକି ଇଏ ବୋପା ମାଙ୍କର ମାଛ ରଖିକି ମିଜା କଥା କରୁଛନ୍ତି।
ବୋଉ, ମାଛଟାକୁ ତମେ ଯେମିତି କାଟୁଛ, କାହାକୁ ଗୋଟେ ବାଡେଇଲା ଭଳିଆ ମତେ ଲାଗୁଛି।
ଆଁ ଏ ଝିଅ, ମୋ ହାତରେ ଗଳିଗଲାଣି କଣ୍ଟା ଲୋ, ତୁ କଣ ଜାଣିଛୁ?
ଆଉ କଣ୍ଟାଟା ଭାରି ଟାଣ, କାଟି ହୁଏନି।
ହଁ ପରା, ତାକୁ ବାଡେଇ ଦେବି ନା ଛାଡିବି କି? ଏମିତି ବାଡେଇ ଦେବି, କଣ ହଉନି ତ। ସେ ଖାଇଦେବୁ।
ପ୍ରଥମେ ଯେତେବେଳେ କିରୋସିନ ମିଳୁଥିଲା ବୋଉ, ଚୁଲିରେ କେତେ ଲେଖା ଢଳା ହଉଥିଲା, ଏବେ ଆଉ ମିଳୁନି।
କିରୋସିନ ଯେତେବେଳେ ମିଳୁଥିଲା ଗାବୁ କିନା ପାଣି ଭଳିଆ ଢଳା ହବ।
ଏବେ କୁରୁକୁରି ଜରି ହେଇଛି ଆମର ଚୁଲି ଲଗେଇବାର ଗୋଟେ ମାଧ୍ୟମ ଆଉ।
କୁରକୁରିଟା କାହିଁ ହଉଛି କହିଲୁ? ତା ଦେହରେ ଅଛି ତେଲ ଅଂଶ, ସେ ତେଲ ଅଂଶ ଯୋଗୁରୁ ସେଇଟା ଘାଉ ଘାଉ କି ଜଳି ଯାଉଛି।
ନା, ଆମର କିରୋସିନ ମିଳିଲା ବେଳେ ହେଲେ ଆମର ଜରିରେ ଏକା ଲଗା ହୁଏ।
ହଁ, କିରୋସିନ କିଏ ଆମେ କୋଉଠି ବହୁତ ଢାଳୁଥିଲେ କି? ତଥାପି ନ ଜଳିଲେ କି ଟିକେ ପକା ହଉଥିଲା ଠୋପାଟେ।
ହଁ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଭଜା ମାଛ ଦେଖିକି
ହଁ, ପାଟିରୁ ଲାଳ ବୋହିଲାଣି।
ଆଉ ଖାଇଦବୁ ଆଉ କଣ।
ଆଉ କଣ ସିଆଡେ ଗୋଟେ ବସୁଛି ତ?
ଆଉ ଗୋଟେ କରିଛି, ଗୋଟେ ନୂଆ ଜିନିଷଟା ଆଣିଥିଲି ଯାଇକି ଗୋଟେ ବିଲରୁ।
କହିବନି ଆମକୁ?
କହିବି ମୁଠି ଶାଗ ରାଇତା।
ଦେଖିବା, ଆମ ଭାଇ ଭଉଣୀ ମାନେ ଯଦି ରେସିପି ଭିଡିଓ ମାଗିବେ, ତାହେଲେ ଆର ଦିନଟେ ନିଶ୍ଚୟ ରେସିପି ଭିଡିଓ ଆଣିବା ଆଉ, ନା କଣ କହୁଛ?
କହିଲେ ଆଣିବା, ନହେଲେ କି ମୁଠି ଶାଗ ରାଇତା ତ ଆଉ।
ହଁ,
ଆମ ଗାଁ ଗହଳି ସିନା ମୁଠି ଶାଗ ରାଇତା କରି ଖାଉଛନ୍ତି, ଟାଉନ ସହରରେ ମୁଠି ଶାଗ କୋଉଠି ରାଇତା କରୁଛନ୍ତି କି?
କଷା ଲାଗିବ ବୋଲି କହିବେ ଏଠୁ।
କଷା ନାଗିବ ନାଇଁ ମ, କଷା ନାଗିବନି।
ତ ଏବେ କୋଉଠି ଦେଖାହବା?
ଖାଇବା ସ୍ଥାନରେ ଚାଲ, ପୁରା ରେଡି, ସେଇଠିକି ବସ।
ଚାଲ।
ପିଲାମାନେ ଆମ ଉପରେ ରାଗିନା ତ?
କଣ ପାଇଁ ରାଗିବେ?
ଆଜି ଯାକେ ଆମର ଭିଡିଓ ପଡିନି ବୋଲିକି। ଏ ଦିହ ହେଲା ତ ଦିହ କଣ ହେଲା, ଏମିତି ହେଇକି କୁଣିଆ ମଧ୍ୟରେ ଯାଇଥିଲୁ, ଆଉ ସେଦିନଠୁ ଭିଡିଓ ପଡିନି।
ହୁଁ,
କିଏ ରାଗିଥିବେ କଣ ଟିକେ ଯେ କହୁଥିବେ କାହିଁକି ଭିଡିଓ ପକଉନାହାନ୍ତି, ଚା ବାହାରେ କିଏ ତାଙ୍କର ଦେଖୁଛି, ତମେ ଏଇଆ କହୁଛ ନା? ନା, ଆଜିଠୁ ଆରମ୍ଭ ହେଇଗଲା, ଆଉ ଭିଡିଓ ବନ୍ଦ ହବନି। ବନ୍ଦ ହବ ଯେ ଯୋଉଦିନ ତାର ଟିକେ ଦେହ ମୁଣ୍ଡ କଣ ହେଲା ସେଦିନ ବନ୍ଦ କରିଦବୁ।
ଭଗବାନ ସମସ୍ତଙ୍କୁ ଜୀବନରେ କିଛି ନା କିଛି ଗୋଟେ ଗିଫ୍ଟ ଦେଇଥାନ୍ତି, ସତ ନା ନାଇଁ କହିଲ?
ହଁ, ଦଉଛନ୍ତି।
ସୁଖ ଦିଅନ୍ତୁ କି ଦୁଃଖ ଦିଅନ୍ତୁ, ମତେ ଗୋଟେ ରୋଗ ଏତେ ମାତ୍ରାରେ ଦେଇ ଦେଇଛନ୍ତି ଭରପୁର, ଗୋଟେ ବେଲାରେ ବେଲାଟେ ଖଣ୍ଡେ ଯେ ମୋର ତ ଗୋଟେ ସଲା ଆସି ଗୋଟେ ଆରମ୍ଭ ହେଇଯାଉଛି।
ହଁ
ଆଉ
ହଁ, ଆଉ ରୋଗ ତ ଭଗବାନ ତ ଏଇଟା ସୃଷ୍ଟି କରିଛନ୍ତି ରୋଗ, ଆଉ ଯାହାକୁ ଥରେ ରୋଗ ହେଲା ଚାଲିଲା।
ମୁଁ ସତରେ ଏତେ ରୋଗିଣା ହେଇଗଲିଣି, ମତେ ବେଳେ ବେଳେ ଇଚ୍ଛା ହଉଛି ମୁଁ ଘର ଦ୍ୱାର ଛାଡି କୁଆଡେ ପଳାନ୍ତି। ମାନେ ମୋର ପାଇଁ ପୁରା ସମସ୍ତେ ଘାଣ୍ଟି ହେଇଯାଉଛନ୍ତି।
ଆଉ କଣ କରିବା?
ଆଉ ଛାଡ, କଣ କରିବା, ଦୁଃଖ ତ ଭାଗ୍ୟରେ ଲେଖା, ଆଉ କାହାକୁ କହିବି। ତ ଛାଡ, ସେ ଯାହା ହଉଛି ହଉ, କିନ୍ତୁ ଖାଇବାଟା ମୁଁ ଖାଇବି। ବୋଉ,
ହଁ ବା, ଖାଇବାନି ଆଉ ଜୀବନ ରହିବ କି ଆମର?
ଆଜି କଣ କଣ ଆଣିଛ କହିଲ? ମୋର ପାଟିରୁ ଲାଳ ବୋହିଲାଣି ଆଉ ମତେ ଭୋକ ବି ଲାଗିଲାଣି।
ଆଜି ତ ହେଇଯାଇଛି ସଜ ପଖାଳ ଭାତକୁ ଇଏ ହେଲା ଦହି ବାଇଗଣ, ଇଏ ହେଲା ଏରା କଣ
ମନେ ପଡିବନି।
ଏରା ଗୋଟେ ମୁଁ ଜାଣିଛି, ମନେ ପଡୁନି କଣ, ମୁଠି ଶାଗ ରାଇତା।
କି ଶାଗ
ଆଉ ଏଇଟା ତ ଦେଖିଲେ ତ ମାଛ କାଟିକି ନିଜେ ଏଇଠି ଭାଜିଲି, ବେସର ଦେଇ ଭାଜିଲି, ମାନିନି ମାଛ। ଆଉ ଏଇଟା ତ ହେଲା ପଥର ମୁଣ୍ଡି ଶୁଖୁଆ, ଏଇଟା ତ ହେଲା ଚଣା ଶାଗ ଆଉ କଣ ଭଜାଟା
କହି କହିକା ସେଟା ପାଟିକି ପକେଇ ସାରିଲାଣି।
ବଢିଆ ଲାଗୁଛି।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟଟା ଅଛି। ପୁଣି ଆଉଥରେ ସେଇ ମଜାମସ୍ତିର ଭିଡିଓ ଆମେ ମାନେ ଧରିକି ପଳେଇ ଆସିଛୁ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିବ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ ଘାଣ୍ଟ ଘୁଣ୍ଟି କଲିଣି ଲୁଣ ପକେଇଛି ବୋଲିକି।
ହାରିଗଲେ କିନ୍ତୁ ପନିଶମେଣ୍ଟ ନବ। ହଁ, ମୁଁ ବି ନେବି।
ହଁ, କଲି ଟା କଣ, ଏଇଟା ତ ସବୁଦିନିଆ କଥା।
ହାର ଜିତ ପନିଶମେଣ୍ଟ ନେଇକି ଯାଅ।
ହଁ।
ଲାଷ୍ଟ ଭିଡିଓରେ ମୁଁ ଜିତିଥିଲି, କିନ୍ତୁ ଆମ ବୋଉ ମତେ ପନିଶମେଣ୍ଟ ଦେଇଥିଲେ। ନୁହଁ ବୋଉ?
ହୁଁ, ବଢିଆ ହେଇଛି। ତମ ମୁଠି ଶାଗ ରନ୍ଧାଟା ବଢିଆ ହେଇଛି।
ମୁଠି ଶାଗର ରେସିପି ଯଦି ଆପଣମାନଙ୍କୁ ଦରକାର, ମତେ ନିହାତି ଏ ଭିଡିଓ ତଳେ କମେଣ୍ଟ କରିବେ। ଆର ରେସିପି ଭିଡିଓ ମୁଁ ଦିନେ ନିଶ୍ଚୟ ଆଣିବି। କମେଣ୍ଟ ଆସିଲେ ହିଁ ଆଣିବି, ନହେଲେ ଆଣିବିନି।
ହଁ, କମନ ନହେଲେ କଣ ଆଣିବୁ?
ଆମ ବୋଉଙ୍କ ହାତ ତିଆରି ମାଛ ମସଲା ବେସର ଭଜା।
ଭଲ ଲାଗୁଛି ନା ମଜା ଲାଗୁଛି କହିଲୁନି ତ?
ମୁଁ ତ କହିସାରିଲିଣି।
କହିସାରିଲୁଣୁ।
ଯୋଉମାନେ ମା ହାତ ରନ୍ଧା ଏମିତି ଖାଉଥିବେ, ସେମାନେ ଆର ଟେଷ୍ଟ ନିହାତି ଜାଣିଥିବେ, ହଁ ନା ନାଇଁ?
ଆଉ ଲୁଣିଆ ହଉ ଅଲଣା ହଉ, ମାର ହାତ ରନ୍ଧାଟା ସ୍ୱାଦ ନା ଆଉ।
ବେସର ଦେଇକି ଏମିତି ମାଛ ଭାଜିଥିଲେ ଭାଇଙ୍କର ବହୁତ ପସନ୍ଦ। ସେ ମାଛ ଧରିକି ଆସିଲେ ମାନେ କହିବେ, ମୋ ପାଇଁ ଭାଜି ଦିଅ ଟିକେ ବେସର ଦେଇକି, ପଖାଳ କଂସେ ଦେଇଦିଅ, ମୁଁ ଖାଇଦେବି, ସରିଗଲା।
ତାର ତ କଞ୍ଚା ମାଛ ବେସର ଭଜା ଭଲ ଆଉ।
ଖାଇପାରୁନ କି ବୋଉ?
ଖାଉଛି ନା।
ଟିକେ ବନ୍ଦ ହେଇଯାଇଥିଲା ତ ଟିକେ ଢିମେଇ ଯାଉଛୁ ଆଉ।
ମା ଖାଉଛି। ଖରାଦିନ ଦହି ବାଇଗଣ କରିବୁନୁ, ଦହି ପଖାଳ ଭାତ କରିବା, ପେଟ ଥଣ୍ଡା ରହିବ।
ଦିନରା କେଡ଼ୁ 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 ସବୁ ପଳେଇଲା ନା।
ଆଉ
ଶୀତ ଦିନ ଯାଇ ପୁଣି ଖରା ଦିନ ପଳେଇ ଆସିଲା।
ଏଇ ଗୋଟେ ମାସ ଶୀତ ଦିନ।
ଆଉ କାହିଁ ଶୀତ ନାହିଁ।
ବୁଧବାର ଦିନ ଗଲେ ଗୁରୁବାର ଦିନ ଆଉ ଥରେ ହେଇଯିବ। ଏଇଟା କି ମାସ କହିଲୁ? ଫଗୁଣ ମାସ।
ଜାଗର।
ଜାଗର ଦ୍ୱିତୀୟା ହେଇଯିବ। ଜାଗରକୁ କୁଆଡେ ଯିବା ବୁଲିବାକୁ ଟିକେ ମହାପୁଟି ଯିବା। ନଡୁଆ ଯିବା କି ବର୍ଷ?
ତମେ ହଜିଯିବ ସେ ଗହଳିରେ।
ହୁଁ, ହଜିଗଲେ ମୁଁ ତମ ଗାଁକୁ ପଳେଇବି, ତମ ଗାଁ ଖିଲାର ପାଟଣାକୁ ପଳେଇବି।
ଚାଲି ପାରିବନି।
ଆଉ କଣ ଅଟୋ ସେ କହିଲା ମାନେ ନେଇ ଛାଡିକି ଆଉ ଦୁଆରେ।
ବୋଉ, ତମେ କଥା ହୁଅନି। ହଁ, ହାରିଗଲେ ମୁଁ ଦୋଷ ନୁହଁ, ମୁଁ କହିଦେଲି।
ଏ ଥଣ୍ଡା ଯାଉ ଚମକେଇ ଦବା ଟିକେ ନା।
ଆଉ ମୁଁ ଗୋଳେଇକି ଖାଇବି
ରଲ ଝିଅ।
ଶାଗରେ।
ହୁଁ, ସେ ଆଉ
ନାଇଁ, ଏମିତି ଖାଇ ହଉନି।
ନାଇଁ,
ସେମିତି ଖାଇଲା ତମେ ମତେ ହରେଇ ଦେଇଥିବ।
ଏମିତି ଖାଇ ହଉନି, ଏମିତି ଖାଇ ହଉନି। ଖଟା ଲଗେଇ ଯିଏ ଗୁଳେଇ ଖାଇଦଉଛି, ଆଉ ଭାତରେ କଣ ଖାଇବନି, ଭଜାରେ ଖଟାରେ।
ମୋ ମା ପରା ମତେ ପିଲାରୁ ଶିଖେଇଛି ଗୋଳେଇ ଖାଇବାକୁ।
ହଁ।
ତମ ମାକୁ କହିଲନି, ତମକୁ ପିଲାରୁ ଶିଖେଇଥାନ୍ତା।
ନା, ଯୋଉ ଭଜାରେ ଖଟାରେ ମୋ ମା କହିନି। ମୋ ମା କହି ଶାଗ ଖଟାରେ ଗୋଳେଇ ଖାଉ, କାଞ୍ଜିରେ ଗୋଳେଇ ଖାଉ, ଆଉ ତରକାରୀ ଗୋଳେଇ ଖାଉ।
ଆମ ଭାଇ ଭଉଣୀଙ୍କ ସବୁ କଥା ଶୁଣୁ।
ସେଇଆ ବା।
ମୋ ଭାଇ ଶାଗ ଭଜାକୁ ବି ସେ ଭାତରେ ଗୋଳେଇ ଖାଇଦବ ଶୁଖିଲା ଭାତରେ।
ତୁ ଯୋଉଥର ଲୁଣି ଖଟା ଯୋଉ ଖାଇଲୁ ଭାତରେ ଗୋଳେଇକି, ମୁଁ ଏଇଥର ଦେଖି ଆଶ୍ଚର୍ଯ୍ୟ।
ଆମ ବୋଉ କିଏ ମନେ ପକେଇଲାଣି।
ମନେ ପକଉଥାଏ ମୋ ପୁଅ ଝିଅ ନା କିଏ ପକେଇବ।
କହୁଥିବେ ମାଉସୀ କୋଉ କୁଆଡେ ହଜିଗଲେଣି, ଆସୁନାହାନ୍ତି।
ଆଉ କଣ କରିବେ, ମୋର ତ ସାରା ଓଡିଶାଙ୍କ ପୁଅ ଝିଅ। ଆଉ ମାଉସୀ ମା ଟା ଡାକଟା କୋଡେ ଅଭଲ କି, ଏଇଟା ସବୁଠୁ ଭଲ ନା। ଆଉ କାଲି ଆଇଥିଲା ଆମର ଯୋଉଟା ସାଇକି ଗୋଟେ ଝିଅଟେ, ପୁଣି ଠିଆ ହେଇ କଥାବାର୍ତ୍ତା କରିଗଲେ ନା ନାଇଁ।
ଆମର ପ୍ରଥମେ ଶୁଖୁଆ ଭଜା ହେଇଥିଲା, ଶାଗ ରାଇ ହେଇଥିଲା, ଦହି ବାଇଗଣ ହେଇଥିଲା, ପଛରେ ମାଛ ଆସିଲା। କଣ କରିବୁ ଆଉ?
ଆଉ ଦାଣ୍ଡ ଦ୍ୱାର ତ ଏମିତି ଡାକିଲା ଯେ ନ ଆଣିଲେ ନ ଚଳେ ଆଉ।
ଆମ ବୋଉ ମାଛ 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 ହେଇ ହେଇ ବାରିଆଡକୁ ଦାଣ୍ଡ ଆଡେ ଧାଇଁଛନ୍ତି।
ପୁରା ଦହି ପାଣି ପିଇଦେଲୁ। ଏ ଭଗବାନ, ହାପୁଡ଼ି ଖାଇଲେ ମୋଟା ବୋଲି କି କାମ କରୁଛି କିଲୋ ସେ।
ସବୁ ଖାଇଦେବି, ସବୁ ଖାଇଦେବି।
ଯା ଖାଇଯା। ତାତେ ଖାଲି
ଦେଖ, ମା ଶିଖେଇ ନଥିଲା, ମୁଁ ଶିଖେଇଲି।
ସାହି ଦେଖି ପଡ଼ିଶା ଦେଖି ନାଳ ବୋହିଲା ନେଞ୍ଜିରି ଆଖି। ଆଉ ମୁଁ କଣ କରିବି? ଆରେ ମୋ ମା ନ ଶିଖେଇ ନଥିଲା, ଆଉ ତୁ ତାହେଲେ ଗୋଟେ ମାଟେ, ତୁ ତାହେଲେ ଶିଖେଇଲୁ ଆଉ କଣ? ତୋ ସାନ ଝିଅଟାକୁ ଏତେ ଗେଲ ବସର କରିଛୁ, ଆଉ ମତେ ଶିଖେଇବୁନୁ? ଏପଟକୁ ଆଣିବୁ ବେଗେ ହବ ଝିଅ।
ମୁଁ ଭାବିଥିଲି ସେ ମାଛଟାକୁ ଧରିକି ପଳେଇ ଯାଇଥାନ୍ତି ବୋଲି, ଦେଖିଲା ବେଳକୁ ନେଇଗଲେ।
ନଉନୁ ନଉନୁ, ଖାଇଥାନ୍ତ କଣ? ମୁଁ ଯୋଉ ଦହି ପଇସା ପକେଇଥିବି ଏକାଠି ମୋର ମଠ ହବ ଏଠୁ। ନେଇ ତାଟିଆଟା ନେଇ ଯା ହାପୁଡୁ।
ମୁଁ ଜିତିଲି।
ରମ ଅଛି ଆହୁରି। କୋଉଠି ଯେତିକି କଲୁଣୁ? କେତେ ଦଳ ଗୋଟେ ଖାଇବ କିଲୋ ହେଲେ କିଏ ମଝିରେ ମଝିରେ ଅଭ୍ୟାସ ଭାଗି ଯାଉଛି।
ଓହୋ, ବହୁତ କଷ୍ଟ, ମଣିଷ ଟିକେ ଜିତିବ।
ଏ ଭଗବାନ,
ହଁ, ଖାଉ ନେଇଗଲା।
ଦେଖୁନୁ, କାଉ କୁକୁର ଦେଇକି ଭାତରେ ସାରିଦେଲା। ନା, ଏକାଲ ତ ସରିବ ଆଉ।
ନାହିଁ ଆଉ କିଛି। ଦେଖନ୍ତୁ କୋଉଟା ନାହିଁ। ଆପଣ ମାନେ କୁହନ୍ତୁ କିଏ ଜିତିଲା, କିଏ ହାରିଲା।
ହଁ, ଜିତିଦେଲା ଗୋଟେ ଗଡ ଜିତିଦେଲା ସେତିକି ଆଉ।
ପନିଶମେଣ୍ଟ ରକ୍ଷା ମିଳିଗଲା। ଚାଲନ୍ତୁ, ପନିଶମେଣ୍ଟ ଟା ଧରିକି ଆସିବି ନା ଆଜି ଏତେ ଦିନ ପରେ ଆଉ।
ହଁ, ଦେଲେ ଦବୁ ଆଉ କଣ ପନିଶମେଣ୍ଟ?
ମୁଁ ପୁଣି ସେଦିନ ଜିତିଥିଲି, ଆମ ମତେ ପନିଶମେଣ୍ଟ ଦେଇଥିଲେ ନା ନାଇଁ? ଆଜି ହାରିଛନ୍ତି, ପନିଶମେଣ୍ଟ ଟା ନେବେ।
ହଁ, ଦବୁ ଆଉ କଣ। ଇଲୋ ମା, ଏଇଟା କଣ
ଆଜି କାଟିବି, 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 ଗୋଟେ ଜିନିଷଟେ କାଟିବି।
ଜିନିଷଟା? ମାନେ ମତେ କାଟିବୁ ନା କାହାକୁ କାଟିବୁ?
ନା, କଇଁଚିରେ ମୁଁ କଣଟେ କାଟିବି, କିଛି ଜିନିଷ ଛିଡିବନି।
ଇଏ ବାପା ମା, ତୋ କଣ ଦେଖି ମୋ ଦି ମୁଣ୍ଡ କଣ ଅଛି?
ବସ, ତମ ଚୁଟିଟା ଦେଖ ନା, କାଟିବା ବଢିଆ ସାଇଜରେ କଟିବ।
ନା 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 ନାଇଁ, ମୁଁ ତ ନଡିଆ ତେଲ ରାନ୍ଧିକି ନଗେଇ ଦେଇଛି, ମୋ ମୁଣ୍ଡ ନୂଆ ହେଇଛି, ମୁଁ କାହାକୁ ଦେଖଉନି।
ଓହୋ, ହେଇଥିପାଇଁ ଓଢଣାରେ ହାତ ଲମ୍ବର ଦେଇକି ବଇଛ।
ହଁ।
ମୁଁ ଆମ ବୋଉଙ୍କ ପାଇଁ ଆଜି ଗୋଟେ ବଢିଆ ଜିନିଷଟେ ଧରିକି ଆସିଛି।
କଣ ବା?
ଦେଖିବା?
ହଁ।
ଦେଖିବ, ଦେଖିବ?
ହଁ।
ଦେଖାଉଛି।
ଦେଖା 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 ଦେଖା।
ବାହାରିଲା, ବାହାରିଲା, ବାହାରିଲା।
ଏ ମା, ଏଇଟା କଣ ସାପ ପେଡି ଭଳିଆ ବାହାର କଲୁ? ଆଲୋ, ଏଇ ଜିନିଷ କୋଉଠୁ ଆଣିଲୁ?
ପଡିଶା ଘରୁ ମାଗିକି ଆଣିଛି।
ପଡିଶା ଘରୁ ଧାର ନା ଉଧାର ବା?
ଧାର ଆଣିଛି, ତାଙ୍କୁ ନେଇକି ପୁଣି ଆଉଥରେ ଉଧାର ଦେବି।
ହଉ।
ତମକୁ ନହେଲେ ଦେଖ, ପାନ ଗୋଟେ ମାଗିକି ଆଣିଛି, ରେଟ କେତେ କହିବା କଥା ନାହିଁ।
ଏ ବୋପା, ହଁ।
ସବୁ ଜିନିଷ ପୁଣି ତାଙ୍କଠୁ ଭଡାରେ ଧରିକି ଆସିଛି, ଆମ ବୋଉଙ୍କୁ ଦେବି ବୋଲି। ଆମ ବୋଉ ଖାଆନ୍ତିନି ତ, ତାଙ୍କୁ କହିଲି ଆଣ୍ଟି, ମୁଁ ଆମ ବୋଉଙ୍କୁ ଦେବି, କଣ କହିଲ, ପନିଶମେଣ୍ଟ ଦେବି ତ, ଆଉ ମତେ ଟିକେ ତମ ପେଡି ପୁଟୁଳିଟା ଟିକେ ଦେଇଥାଅ। ଆଉ ସେ ଧାରରେ ଦେଇଛନ୍ତି। ଦେଖ କଣ କଣ ସବୁ ଏଥିରେ ଲଗେଇକି ଦେଇଛନ୍ତି ପାନରେ।
ଆଲୋ, ପାନ ବୋଲେ ଗଛରୁ ତୋଳିକି ଆଣିଥିବ ତମର ନା କୋଉଠୁ ଆଣିଲ ଏଟା?
ହଁ, ହଉ ଛାଡ।
ଇଏ ଏଟା କଣ ବୁଢିଆଣି ସୂତା ନାଗିଥିବ ଦେଖେ।
ହଁ, ମୋ ସୂତାଟା ଲାଗିଥିଲା ତ ପେଟକୁ ପଳେଇବ, ସେଇଥିରେ କଣ ଅଛି?
ଏ ନା ଚୂନ କଣ ଦବୁ, ପାଟି ଘା ହେଇଯିବ। ପତି କମ ଦବୁ, ମୁଣ୍ଡ ବୁଲେଇ ହବ।
ଆଉ ପାନଟା ତାହେଲେ କାଇଁ ଦେବି? ଆଳୁ ପତ୍ର ଆଣିକି ଦେଇଦେବି।
ହଁ, ଆଳୁ ପତ୍ର ଦଉନୁ।
ସେ ପାନଟା ସାଇଜରେ ହେଲେ ଟିକେ କଟୁନି। ଛ ଛ ଛ ଛ, ସେ କି ତ୍ରିଭୁଜ ଭଳିଆ ଗୋଟେ କଟିଲାଣି।
ଆଉ ସେମିତି କାଟିଥିବୁ ଆଉ ତାହେଲେ ନା ହେଇଛି। ପାନ ପତର ଆଣିଛି, ତାକୁ ଭାଙ୍ଗା ଜଣା ଅଛି ନା? ଭାଙ୍ଗି ଦବୁ, ବାଗେଇକି ଭାଙ୍ଗି ଦବୁ। ପାନ ଖିଲି କରିକିରି।
ମତେ ଯେମିତି ଆସିଲା ଏମିତି ଭଙ୍ଗା ହବ ଟି?
ଏଇଠି ହଁ, ପାନ ଯେମିତି ଖିଲି କରାହଉନି ସେମିତି ଦବୁ।
ପାନ ଖିଲି ମୁଁ କଣ ଦୋକାନ ଦେଇଥିଲି?
ଆଣିଛୁ ଏରା କାହିଁକି?
ମାଗିକି କଣ କଷ୍ଟରେ ଧରିକି ଆଇଛି।
ଏଇଟା କଣ ହେଇଛି? ଏଇଟା ଗୋଟେ ମୁଣା ଭଳିଆ।
ଏଇଟା ଏମିତି ଟେକିକି ନିଅନ୍ତି ସେ ଆଣ୍ଟି ହେଲା।
ଓ ବୋପା ମା।
ପାନ ଚୂନ ଖଇର ଗୁଆ କାତି ବଡ କଣ ଭଲ ବ୍ୟବସାୟ ରାଜନୀତି।
ଆଉ ଯାଉଛି ଗୀତ ତ, ଆଉ କଣ? ଆଉ ଟିକେ ଦେ, ଆଉ ଟିକେ ଦେ, ଖଇର ଏ ଚୂନ ଦେ।
ଆମ ବୁଆ ଆଜି ଗୋଟେ ପାନଟେ ଖାଇବେ ଆଉ ବହୁତ ଦିନ ପରେ, ନା କଣ?
ନାଇଁ, ଯାଉ, ପାନ ଖଣ୍ଡେ ପାଇଁ ଯାଇଥିଲା।
ପାନ ଖାଇବ ଯେ ଘରେ ବାନ୍ତି ଉଛାଳ କରି ମୁଣ୍ଡ କାନ ବୁଲେଇକି ପଡିବନି।
ତୋ ଉପରେ ଚୂନ ମାଣି ପଡିଯିବ, ସେଠି ଥୋଇକି ଇଏ କରେ, ଇଏ ହେଇଯିବ ନାଗିଯିବ ଲୁଗାରେ।
ହଁ।
ହଁ।
ତାହେଲେ ଆମ ବୋଉଙ୍କୁ ସବୁ କଥା ଜଣା ଅଛି।
ନାଇଁ, ମୋଟା ଦେ ନା, ମୋ ପାଟିକା ହେଇଯିବ।
ଭଲ ହବ, ଆମ ବୋଉ ରାତିକି ଆଉ ମାଛ ତରକାରୀ ଖାଇପାରିବେନି।
କଣ କହୁଛୁ? ହଁ, ଏ ଭଗବାନ।
ମୋ ସାନ ଝିଅ ତାଙ୍କ ପାଖଟା ଖାଇଦବ ଆଉ।
କେତେ ବୁଦ୍ଧି! ମୁଁ ନ ଖାଇଲେ ମୋ ସାନ ନାତୁଣୀ ମତେ ପଚାରିବ, କାଇଁ ଖାଇଲୁନୁ, କଣ ହେଇଛି? ସେ ଖୋଳି ଖୋଳି ପଚାରିବ। ବଡ ହେତେ ନାହିଁ।
ତମ ନାତୁଣୀଟା ତମରି ଭଳିଆ ହେଇଛି।
ଆଉ ନାତୁଣୀ କାହାର?
ମୋ ବଡ ଝିଅ ମୋ ଭଳିଆ ହେଇଛି।
ହଁ।
ମୁଁ ଦିନ ଆଗରୁ 10 ଟଙ୍କା ଦୋକାନ ଚଲଉଥିଲି, ପାନ ଭାଙ୍ଗିବା ଜାଣିଛି।
ତୁ ଏଇ ପାନଟା ଭାଙ୍ଗିଦବୁ।
ଏ 10 ଟଙ୍କା ଦବ, ଚକୋଲେଟ ଖାଇବି।
ନା, ପଇସା ଦେବି କି? ତୁ ପାନ ଦୋକାନ ଦେଲେ 2 ଖଣ୍ଡ ପାନ ତତେ 10 ଟଙ୍କା ଦେବି।
ଦରକାର ନାହିଁ। ଇଏ ପୁଣି ପାନ ଖାଇବ ବୋଲି ମୁଁ ଦୋକାନ ଦେବି। ଢାଳି ଦେବି କି ସବୁ ଜାଗା ଏଥିରେ ହଜାରେ ହେଇଯିବ।
କାଇଁ, କଣ ପଡୁଛି ଏଟା? କଣ ଖଇର ପରା?
ସେଫ୍ଟି ପିନ୍ ଦଉନା ହଉନି।
କାହିଁକି ବା ଏଟା ବୁଲଉନୁ, ତାର ଥିବ କଣ?
ବୋଧେ ଲାଗୁଛି ପାନ ଖାଇଛନ୍ତି ବୋଧେ, ସବୁ ପକେଇ ଦଉଛନ୍ତି ଆଉ।
ଏ ଯାଉ, ମୋ ଶାଶୁ ପାନ ଖାଆନ୍ତି, ଆମେ ମୋ ନଣନ୍ଦ ଯାଇ ଚାଲୁ ଗୋପାଳ ପାନ ଖାଉଥିଲୁ। ଇଏ ବୋପା ମାରେ, ସିଧା ପିତା ଜାଣିଥିବ। ଆମେ ଯେତେବେଳେ ଚାଲୁ ଗୋପାଳ ପାନ ଖାଉଥିଲୁ, ଜାଣିଛୁ ନା ନାଇଁ?
ଏବେ ଆଉ ଖାଉନ ତ?
ଚାଲୁ ଗୋପାଳ ପାନ ଏପଟେ କଟକ ଏରିଆରେ।
ଏ ବଡ଼ ଫିଟୁନି, ଫିଟୁନି।
ସେ ପାନ କଟକ ଏରିଆରେ, ଏପଟେ ନାହିଁ।
ଏ ବଇଟା କଣ କହିଲ?
ଏଇଟା ମିଠାଟା, ଏଇଟା ହେଲା ତାର ଜର୍ଦା ପତି।
ଏତିକି?
ହଁ, ମିଠା ଟିକେ ଟିକେ ଟିକେ, ଏଟା ବେଶୀ ନୁହଁ। ଆଉ ଚଟଣି କାହିଁ?
ଚଟଣି ତାଙ୍କର ଦେଇନାହାନ୍ତି।
ଏଇଠି ଚଟଣି ବାଗି ପଡିଛି।
ଏତିକି?
ହଁ, ଅଳ୍ପ ଅଳ୍ପ ଅଳ୍ପ।
କାଢିଦେବି?
ହଁ, ଏ ବୋପା ମା, ଏକାଥରେ ମୁଠେ ନାକି ଦଉଛି। ହଁ, ଏତିକି ନା ଥାଉ।
ମୁଁ ପନିଶମେଣ୍ଟ ଦଉଛି, ମୁଁ ପାନ ଭାଙ୍ଗି ଦେବି।
ତାହେଲେ ପଲିସି ମର ତ ମୁଁ କାହିଁ ଦେବ? ତୋ କେମିତି କଣ କରୁଛୁ କଥା, ମୁଣ୍ଡ ବୁଲେଇଲେ ତୁ ମେଡିକାଲ, ମୁଁ ଯାଉଛି ମେଡିକାଲ। ତୁ ଧରିକି ଯିବୁ।
ଆମ ବୋଉଙ୍କୁ ବହୁତ ଗୁଆ ଟିକେ ପକେଇଦେବି, ତାଙ୍କ ଦାନ୍ତ ଭାଙ୍ଗିଯିବ।
ଦେ ଦେ, ବୁଢୀ ତଲିନି ଆଉ କଳ ଦାନ୍ତ ଲାଗି ଯାଉ। ନା ଆମ୍ବ ଦିନ ଆଣି ତୁମେ ଖାଇପାରିବିନି ଏଠୁ।
ଏ ହେ, ମିଠାଟା ଢଳି ଯାଇଛି।
ଏଟା ଚଟଣିଟା ଅଳ୍ପ।
ହୁଁ, କି ଗନ୍ଧ! ଏତିକି?
ହଁ, ଦେ। ଏଟା କାହିଁକି ହେଲା କହିଲୁ? ବାସ୍ନା।
ଯେ ପାନ ଖାଉଛି ତାକୁ ପଚାରିଲେ ସେ କହିବ ମୁଁ କି ଜାଣିଲି।
କାଇଟି ଦେ, ନହେଲେ ଯିବ।
ଦେଖିବା।
ହଁ।
ଆମ ଢାଲେ ତାଙ୍କର ଢଳିବ, ଆମର କଣ ଯାଇଛି?
ଏ ମା, ତାଙ୍କର କଣ, ଆମର କଣ?
ପାନଟା କୁଆଡୁ ଭାଙ୍ଗିବି?
ତୁ ଜାଣିଛୁ, ତୁ ଜାଣିଛୁ, ପାନ ଖିଲି ନହେଲେ କେବେ ଖାଇବିନି। ତୁ ଭାଙ୍ଗେ। ଆରେ, ଏମିତି କି ପାନ ଖାଇଛୁ, କୁଆଡୁ ଭାଙ୍ଗିବୁ ଏଇଟା? ଇସି, କିଛି ଜଣା ନାହିଁ ଲୋ ଝିଅ।
ଜଣା ଅଛି, ଜଣା ଅଛି, ସବୁ ଜଣା ଅଛି।
କାଇଁ ମ, ଏଇଟା କି ପାନ? ଏ ମା, ଏଇଟା କି ପାନ? ନା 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 ନା, ସେମିତି ନାହିଁ, ସେମିତି ନାହିଁ। ପାନ ଭାଙ୍ଗିବୁ ନା। ଏଇଟା ଏଇଟା ଭାଙ୍ଗେ, ଏଇଟା ଦେଖେ ଦେଖେ, ତୁ ଗୋଟେ ପାନ ଭାଙ୍ଗିଛୁ ଏମିତି। ରହିଥା, ଏଇଟା ଭାଙ୍ଗେ ଭାଙ୍ଗେ। ନାଇଁ, ତୁ ଭାଙ୍ଗେ, ମତେ ଖୁଆଇବୁ। ଏମିତି ଧରିବୁ, ଏମିତି ଭଙ୍ଗା ହବ। ମୁଁ ଶିଖେଇ ଦଉଛି, ଦେଖେ। ପାନ ଥୋଇବୁ, ନ ଫିଟିବ। ଆଉ ଭାଙ୍ଗିକି ଦେଇଦେଲୁ ସାଙ୍ଗେ ସାଙ୍ଗେ, ଦେଖିବୁ କେମିତି ଲୋକଙ୍କୁ? ଏ ଭାଙ୍ଗେ।
ମୁଁ ଭାଙ୍ଗିଛି।
ନାଇଁ।
ନାଇଁ, ଖାଉଛି ପୁଣି ପନିଶମେଣ୍ଟ ଦଉଛି, ଏତେ କଷ୍ଟ କରିବି ପୁଣି ଆଉ।
ଏଇ ପାନଟା ମୁଁ ଭାଙ୍ଗିଲି କେମିତି, ସେ ଦେଲା କେମିତି, ତମେ ଦେଖିଥାଅ ସବୁ।
ଏଟା ମୁଁ ଭାଙ୍ଗି ସାଙ୍ଗେ ସାଙ୍ଗେ ଥୋଇଲି।
ହଁ, ଏଇଟା ଆମ ଏଇ ଭଉଣୀ ହସୁଛନ୍ତି।
ହଁ।
କହିଲେ ଦେଖ କେମିତି ତାଙ୍କ ବୋଉ କେମିତି ଧୂଆଁ ବୁଲଉଛି ଶାଶୁକୁ। ଏ ଦେଖ।
ସାଙ୍ଗେ ସାଙ୍ଗେ ଭାଙ୍ଗି ଥୋଇଛି, ଦିଅ ଦିଅ।
ଏ ଛି ଛି ଛି।
ସାଙ୍ଗମାନେ, ଆଜିର ଭିଡ଼ିଓରେ ବହୁତ ମଜାମସ୍ତି ହେଇଗଲା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ବହୁତ ଦିନ ହେଲାଣି ଯେହେତୁ ଭିଡ଼ିଓ ଆସିନଥିଲା, ଆପଣମାନେ ବହୁତ ସାରା ଗାଳି କରୁଥିବେ ମୁଁ ଜାଣିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଏଥର ଭିଡ଼ିଓରେ ନିହାତି ଭଲ ଭଲ କମେଣ୍ଟ କରିବେ। ପନିଶମେଣ୍ଟ ଆମ ବୋଉଙ୍କ ଉପରେ ଏଥର ସବୁଥିରେ ଟିକେ ଟିକେ ଆପ୍ଲାଏ କରିବା। ମୋ ଉପରେ ବି ହବ, ଆମ ବୋଉଙ୍କ ଉପରେ ହବ, ମୋ ଉପରେ ବି ଟିକେ ଟିକେ ଆପ୍ଲାଏ ହବ। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।